ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ସଂକ୍ରମଣ ରୋକିବା ହେଲାଣି ମୁସ୍କିଲ। ଏଣିକି ନୂଆ ନୂଆ ପଦକ୍ଷେପ ନେଉଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ। ଜିଲ୍ଲାକୁ ଆଇସୋଲେସନରେ ରଖିବା ପାଇଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯାତାୟାତ ଉପରେ ଲଗାଯାଉଛି କଟକଣା। ଗତକାଲି ଗଜପତି ଜିଲ୍ଲା ପ୍ରଶାସନ ଗଞ୍ଜାମ ଏବଂ ଶ୍ରୀକାକୁଲମକୁ ଯାଆସ ଉପରେ ଲଗାଇଥିଲା ରୋକ। ଆଜି ମାଲକାନଗିରି, ଅନୁଗୁଳ, ଜଗତସିଂହପୁର ଏବଂ ଢେଙ୍କାନାଳ ପ୍ରଶାସନ ନେଇଛନ୍ତି ସେଭଳି ପଦକ୍ଷେପ।
କରୋନା ଶୃଙ୍ଖଳା ଭାଙ୍ଗିବାକୁ ପ୍ରୟାସ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ସତ୍ତ୍ୱେ ସଂକ୍ରମଣ ଉପରେ ଲାଗିପାରୁନି ରୋକ। ତେଣୁ ଜିଲ୍ଲାରୁ ଜିଲ୍ଲାକୁ ଏବେ ଲାଗିଲା ପ୍ରବେଶ କଟକଣା। ମାଲକାନଗିରି ଜିଲ୍ଲାକୁ ଆଖପାଖ 13 ଜିଲ୍ଲାରୁ ଲୋକଙ୍କ ଆଗମନକୁ ବାରଣ କରାଯାଇଛି। 13 ଜିଲ୍ଲାରୁ ଯଦି କୌଣସି ଲୋକ ମାଲକାନଗିରି ଆସନ୍ତି, ତେବେ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ମାଲକାନଗିରି ମ୍ୟୁନିସିପାଲିଟି ସହିତ ବାଲିମେଳାକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ସଂକ୍ରମଣ ଭୟରେ କଟକ, ଭୁବନେଶ୍ୱରକୁ ଜଗତସିଂହପୁର ଜିଲ୍ଲାବାସୀ ନଯିବା ପାଇଁ କହିଛି ପ୍ରଶାସନ। ଯେଉଁମାନେ ନିୟମିତ ଯାଞ୍ଚ କରୁଥିଲେ, ସେମାନେ ଏଥିରୁ ବିରତ ରହିବାକୁ ପ୍ରଶାସନ ଦେଇଛି ପରାମର୍ଶ।
ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ଅନୁଗୁଳ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ପହଞ୍ଚିଲାଣି 132ରେ। ଯଦିଓ ସେଥିରୁ 92 ଜଣ ସୁସ୍ଥ ହୋଇସାରିଲେଣି, ତଥାପି ଲୋକାଲ କେସ୍ ବଢ଼ି ଚାଲିଛି। ତେଣୁ ସର୍ବାଧିକ ସଂକ୍ରମିତ ଜିଲ୍ଲା ଗଞ୍ଜାମ ଓ ଯାଜପୁରରୁ ଅନୁଗୁଳ ଜିଲ୍ଲାକୁ ଯାଆସ ଉପରେ ଲାଗିଛି କଟକଣା। ପ୍ରଶାସନର ଅନୁମତି ବିନା ଯଦି କେହି ଯାତାୟାତ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ଚେତାଇ ଦେଇଛି। ସେହିପରି ଅନ୍ୟ ଜିଲ୍ଲାରୁ ଢେଙ୍କାନାଳ ଆସିବା ମନା। ବିଶେଷ କରି ହଟସ୍ପଟ ଜୋନ୍ରେ ଥିବା 8ଟି ଜିଲ୍ଲାରୁ ଢେଙ୍କାନାଳକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ଗାଁ କମିଟିଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି।
ଅନୁଗୁଳ ଜିଲ୍ଲାରେ ଯେତେ କରୋନା ପେସେଣ୍ଟ ବଢ଼ୁଛନ୍ତି, ତ ମେନଲି ବାହାର ଲୋକଙ୍କ ପାଇଁ ବଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ଉଚିତ ପଦକ୍ଷେପ ହେଇଛି ଯେ ବାହାର ଲୋକ ଆସିଲେ ତାଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ରଖାଯିବା ଉଚିତ। ପ୍ଲସ୍ ଯେତେ ସବୁ ବାହାର ଲୋକ ଆସିଛନ୍ତି, ତାଙ୍କ ଉପରେ ନଜର ରଖାଯିବା ଦରକାର।
ଅନ୍ୟ ଜିଲ୍ଲାରୁ ଯେଉଁ ହଟସ୍ପଟ୍ ଜିଲ୍ଲା ଅଛନ୍ତି, ସେଠୁ ଯେଉଁ ଆକ୍ରମିତ ହେଇଛନ୍ତି, ସେମାନେ ଏଠିକି ପଳେଇ ଆସୁଛନ୍ତି, ସେଟା ଆମର ଚିନ୍ତାର କାରଣ। ଆଉ ସେଥିପାଇଁ ଆମେ ଯେଉଁମାନେ ହଟସ୍ପଟ୍ ଜିଲ୍ଲାର ଅଛନ୍ତି, ସେମାନେ ଆମକୁ ଜିଲ୍ଲାକୁ ଆସିବାକୁ ହେଲେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବ।
ହଟସ୍ପଟ ଜିଲ୍ଲାକୁ ନେଇ ବଢୁଛି ଭୟ। ଗଞ୍ଜାମ, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲା ଉପରେ ସରକାରଙ୍କ ଅଧିକ ଫୋକସ୍। ଶୁକ୍ରବାର ଗଜପତି ଜିଲ୍ଲାରୁ ଗଞ୍ଜାମ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଯାଆସ ଉପରେ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ପ୍ରତିରୋଧ ପାଇଁ ପ୍ରୟାସ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ଏହି ପରୀକ୍ଷା ଦ୍ୱାରା ଶରୀରରେ କେତେ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ହାଇ ରିସ୍କ ଗ୍ରୁପ୍ ଏବଂ କମ୍ୟୁନିଟି ଅଞ୍ଚଳରୁ ନମୁନା ସଂଗ୍ରହ କରାଯାଇଛି। ଏଥିପାଇଁ ରାଜଧାନୀରେ 25ଟି ୱାର୍ଡ ଚିହ୍ନଟ କରିଛି ବିଏମ୍ସି। ସେପଟେ ଆଜିଠାରୁ ପୁରୀରେ ସେବାୟତମାନଙ୍କର ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଦିନରେ 929 ସେବାୟତଙ୍କର ସଂଗ୍ରହ ହୋଇଛି ସ୍ୱାବ୍।
କୋଭିଡ-19ର ମୁକାବିଲା ପାଇଁ ଦେହରେ ଅଛି କେତେ ପ୍ରତିଶତ ରୋଗ ପ୍ରତିଷେଧକ ଶକ୍ତି, ଏହା ଜଣାପଡ଼ିବ ସେରୋ ସର୍ଭିଲାନ୍ସରୁ। ଶନିବାରଠାରୁ ରାଜଧାନୀରେ ଆରମ୍ଭ ହୋଇଛି ସେରୋ ସର୍ଭିଲାନ୍ସ। ଦୁଇଟି ପର୍ଯ୍ୟାୟରେ 5000 ନମୁନା ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରୁ 2500 ନମୁନା ସଂଗ୍ରହ କରାଯାଉଛି। ମୁଖ୍ୟତଃ ହାଇରିସ୍କ ଗ୍ରୁପ୍ ବା ଲକଡାଉନ ସମୟରେ କାର୍ଯ୍ୟରତ ସଦସ୍ୟଙ୍କ ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ଗଠନ କରାଯାଇଛି 5ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 7ରୁ 10 ଜଣ ସଦସ୍ୟ। ବିଭିନ୍ନ ବସ୍ତି ଓ କମ୍ୟୁନିଟି ଅଞ୍ଚଳରୁ ସଂଗ୍ରହ କରାଯାଉଛି ନମୁନା। ପ୍ରଥମ ରାଉଣ୍ଡ ସର୍ଭେଲାନ୍ସ ସାରିବାକୁ ଲାଗିବ 10ରୁ 12 ଦିନ। ଦ୍ୱିତୀୟ ସର୍ଭେଲାନ୍ସ ଏହାର 28 ଦିନ ପରେ ଚାଲିବ।
ତ ଆମର ଯୋଉ ସିରୋ ପ୍ରିଭାଲେନ୍ସ ଦେଖିବା ପାଇଁ ଆମେ ସିରୋ ସର୍ଭେ ଏବେ ଆରମ୍ଭ କରିଛୁ ଭୁବନେଶ୍ୱରରେ। ଏଇଟା ଆମେ ଦିଟା ଫେଜରେ କରୁଛୁ, ଦିଟା ରାଉଣ୍ଡରେ କରୁଛୁ। ପ୍ରଥମ ରାଉଣ୍ଡଟା ଆଜି ଆରମ୍ଭ କରିଛୁ, ଦ୍ୱିତୀୟ ରାଉଣ୍ଡଟା 28 ଦିନ ପରେ ଆଉ ଥରେ କରାଯିବ।
ଆର ଲକ୍ଷ୍ୟ ହେଉଛି ଆମେ କମ୍ୟୁନିଟି ଲେଭେଲରେ ଲୋକମାନଙ୍କ ଭିତରେ immunity status towards SARS-CoV-2 virus କେତେ ଅଛି ସେଇଟା ଦେଖିବୁ।
ଆଣ୍ଟିଜେନ୍ ଟେଷ୍ଟର ସାମ୍ପୁଲ କଲେକ୍ସନ୍ କ୍ୟାମ୍ପ ଥିଲା ଆଜି। ଏଇଟା ହେଉଛି ବିନ୍ଦୁସାଗର ଅଙ୍ଗନବାଡ଼ି ସେଣ୍ଟର। ଏଠି ଆମର 30 ସାମ୍ପୁଲ୍ସ ଆଜି କଲେକ୍ସନ୍ କରାଯାଇଛି। ତ ରାଣ୍ଡମଲି କରାଯାଇଛି, ପାଞ୍ଚ ପାଞ୍ଚଟା ଘର ଛାଡ଼ିକିରି ଜଣଙ୍କ ଘରୁ ଜଣେ ଜଣଙ୍କ ସାମ୍ପୁଲ ରାଣ୍ଡମଲି ନିଆହେଇଛି। ତାକୁ ICMR ତରଫରୁ ଆମର ଆସିଥିଲେ, ଟିମ୍ ଆସିଥିଲେ।
ସେପଟେ ଶନିବାରଠାରୁ ଆରମ୍ଭ ହୋଇଛି ପୁରୀ ସେବାୟତଙ୍କ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। ଏହି ପର୍ଯ୍ୟାୟରେ ମୋଟ 5000 ସେବାୟତଙ୍କ ହେବ ପରୀକ୍ଷା। ତିନୋଟି ସେଣ୍ଟରରେ 5ଟି ଟିମ୍ କରିବେ ସ୍ୱାବ୍ ସଂଗ୍ରହ। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ସ୍କୁଲ, ବାଗେଡ଼ିଆ ଧର୍ମଶାଳାରେ 929 ଜଣ ସେବାୟତଙ୍କ ଟେଷ୍ଟ ହୋଇସାରିଛି। ରବିବାର ପ୍ରତିହାରୀ ନିଯୋଗ, ହଡ଼ପ ନାୟକ ନିଯୋଗ, ଅଫିସ କର୍ମଚାରୀ, ପୂଜାପଣ୍ଡା ଓ ଗରାବଡୁ ନିଯୋଗଙ୍କ ହେବ ଟେଷ୍ଟ। ସେହିପରି 13, 14 ଓ 15 ତାରିଖରେ ଅନ୍ୟ ସେବାୟତଙ୍କର ହେବ ପରୀକ୍ଷା।
ସେବାୟତମାନଙ୍କର ସେସବୁ ଜାଗାରେ କୋଭିଡ଼ ନାଜାଲ ସ୍ୱାବ୍ ଗୁଡ଼ାକ କଲେକ୍ଟ କରିକିରି ଆମେ ଭୁବନେଶ୍ୱର ପଠାଇବୁ। ତାର ରିପୋର୍ଟ ଆସିଲେ ଆମେ ମନ୍ଦିର ଅଫିସକୁ ଜଣାଇବୁ। ସେମାନଙ୍କୁ ସେ ମନ୍ଦିର ଅଫିସ ଇନଫର୍ମେସନ୍ ଦେଇଛନ୍ତି, ସେଇ ସେଇ ନିଯୋଗମାନେ ଯେଉଁ ଯେଉଁ ଦିନ ଆସିବେ ସେଇ ସେଇ ଦିନ ଗୁଡ଼ାକରେ ଆସିକରି ଟେଷ୍ଟ କରିନେବେ।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସୁପ୍ରିମକୋର୍ଟ କହିଥିଲେ ଯେ ସମସ୍ତ ସେବାୟତଙ୍କର ଟେଷ୍ଟ କରିକିରି କରିବେ, ରଥ ଟଣା ସରିଲା ପରେ ବି ଆମକୁ ରିପୋର୍ଟ ଦେବେ। ତେଣୁ ପ୍ରଶାସନ ଯେହେତୁ ସହଯୋଗ କରେ, ଆମେ ସମସ୍ତଙ୍କ ସହଯୋଗରେ ଆଜି ଲାଷ୍ଟ ଡେଟ୍ଟା ଚାଲିଛି ଏଇଟା, ଆଉ ସବୁ ସେବାୟତ ସହଯୋଗ କରୁଛନ୍ତି।
ଆଗାମୀ ଦିନରେ ଶ୍ରୀମନ୍ଦିର ରୋଷଶାଳାରେ କାର୍ଯ୍ୟରତ ଯୋଗାଣିଆ, ତୁଣିଆ, ପାର୍ଶ୍ୱ ଦେବଦେବୀ ମନ୍ଦିର ପୂଜକ, ମୁକ୍ତିମଣ୍ଡପ ପଣ୍ଡିତ ଏବଂ ମନ୍ଦିରରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ ଷ୍ଟାଫଙ୍କ ହେବ କୋଭିଡ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇରେ ଜଟିଳ ସ୍ଥିତି। ଜୁଲାଇ ମାସ ଆରମ୍ଭରୁ ରାଜ୍ୟରେ ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ମୃତକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜୁଲାଇ 11 ତାରିଖ ମଧ୍ୟରେ ରାଜ୍ୟରେ 35 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଆଜି ଆଉ 5 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମ ଜିଲ୍ଲାରୁ 2 ଜଣ ଏବଂ କଟକ, ପୁରୀ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତ ଆଖି ବୁଜିଛନ୍ତି। ଏହାସହ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଥିବା ବେଳେ ରାଜ୍ୟରେ 61କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆଉ 570 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 384 ଏବଂ ସ୍ଥାନୀୟ ଅଞ୍ଚଳରୁ 186 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 218 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 40, ସୁନ୍ଦରଗଡ଼ରୁ 44, ନୟାଗଡ଼ରୁ 37, ଝାରସୁଗୁଡ଼ାରୁ 31, ଗଜପତିରୁ 25 ଚିହ୍ନଟ ହୋଇଛନ୍ତି। ସେପରି ଭୁବନେଶ୍ୱରରୁ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 12ଟି ହେଉଛନ୍ତି ଲୋକାଲ କେସ୍। ନୂଆ 570 ପଜିଟିଭ୍ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି ପାଇଛି, ଯେଉଁଥିରୁ 7,972 ସୁସ୍ଥ ହୋଇସାରିଥିବା ବେଳେ 4,475 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟରେ 16 ଜିଲ୍ଲାରୁ ଆଉ 388 କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ସଂଖ୍ୟା 8,360ରେ ପହଞ୍ଚିଛି। ଗଞ୍ଜାମରୁ 187, ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27, କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16, ସମ୍ବଲପୁରରୁ 14 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 11, ଅନୁଗୁଳରୁ 8, କେନ୍ଦ୍ରାପଡ଼ାରୁ 6, ଗଜପତି ଏବଂ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବରଗଡ଼, ଭଦ୍ରକ, ଦେବଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଜୁଲାଇ ଦ୍ୱିତୀୟ ସପ୍ତାହର ସଟ୍ଡାଉନ୍, ସବୁଠି ପୋଲିସର କଡ଼ା ଚେକିଂ ଆଉ ବ୍ଲକିଂ। ଖୋଲି ନାହିଁ ଦୋକାନ ବଜାର, କେବଳ ଔଷଧ ଦୋକାନ ଖୋଲିଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ନାହିଁ, ସବୁଆଡ଼େ ପୁରା ଖାଁ ଖାଁ।
ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ, ଚାରିଆଡ଼େ ପୋଲିସର ଚେକିଂ। ସପ୍ତାହାନ୍ତ ସଟ୍ଡାଉନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସହରରେ ସବୁ ପ୍ରମୁଖ ଛକରେ ପୋଲିସର ବ୍ଲକିଂ ଓ ଚେକିଂ। ସେପଟେ ଗାଡ଼ି ମୋଟର ବନ୍ଦ ଯୋଗୁଁ ହଇରାଣ ହେଉଛନ୍ତି ବସ୍ ଯାତ୍ରୀ।
2 ଜଣ 3 ଜଣ ନେଇକି ଗଲେ ତାଙ୍କ ଅଟୋ ଭଡ଼ା କେତେ ଦେବେ, ଆମେ କ'ଣ ପୋଷେଇବ ଯେ ଆମେ ଇଏ କରିବୁ? କରିବା ପାଇଁ କ'ଣ କିଏ କାହାକୁ ମରିବା ପାଇଁ ଭଲ ଲାଗୁଛି? ଖାଇଲେ ତ ବଞ୍ଚିବେ।
OUP Act 96D ରେ କଟା ହେଉଛି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି 100 ଟଙ୍କା କଟା ହେଉଛି। ଆଉ ଯେଉଁମାନେ ମାସ୍କ ଲଗାଉନାହାନ୍ତି ସେମାନଙ୍କୁ 10A OUP act ଗୋଟେ ଅଛି, ବୁଝିଲେ, ଭାয়োଲେନ୍ସ କୋଭିଡ-19 ଆକ୍ଟ, ସେଟା 10Aରେ 200 ଟଙ୍କା ଫାଇନ୍ କଟା ହେଉଛି।
ଖୋର୍ଦ୍ଧା ଜିଲ୍ଲାରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ। 10ଟି ଯାକ ବ୍ଲକରେ କଡ଼ାକଡ଼ି କାର୍ଯ୍ୟକାରୀ ହୋଇଛି ଗାଇଡଲାଇନ୍। ନୟାଗଡ଼ ଟ୍ରାଫିକ୍ ଛକରେ ଦଉଡ଼ି ଟାଣି ଚେକିଂ କରିଛି ପୋଲିସ। ବିନା କାମରେ ଘରୁ ବାହାରିଥିବା ଲୋକଙ୍କୁ କରାଯାଇଛି ଫାଇନ୍। କେନ୍ଦ୍ରାପଡ଼ାରେ ବି ସପ୍ତାହାନ୍ତ ସଟ୍ଡାଉନର ଜବରଦସ୍ତ ପ୍ରଭାବ। ରାସ୍ତାଘାଟ ଖାଁ ଖାଁ, ପୋଲିସର ଘନ ଘନ ପାଟ୍ରୋଲିଂ। ଜଗତସିଂହପୁର ସହରର ମୁଖ୍ୟ ରାସ୍ତା ସହିତ 8ଟି ଥାନା ଅଞ୍ଚଳରେ ସଟ୍ଡାଉନର ପ୍ରଭାବ। ଖୋଲିନି ଦୋକାନ ବଜାର, ମାଲ ପରିବହନ ଗାଡ଼ିକୁ ଛାଡ଼ି ବସ୍, ଟ୍ରକ୍ ସବୁ ବନ୍ଦ।
ଆଡଜସେଣ୍ଟ ଟୁ ଗଞ୍ଜାମ ଯେଉଁ ଆମର ଏରିଆ ଅଛି, ଓଡ଼ଗାଁ ଅଛି, ସେଠି ଆମର ବହୁତ ଗୁଡ଼ାକ କମ୍ୟୁନିଟି କେସେସ୍ ବି ବଢ଼ିଲାଣି। ତ ସେଇଟାକୁ ଆମେ ସିଲ୍ କରିକି ସେଇଟା ଆମର କଣ୍ଟେନମେଣ୍ଟ ଏରିଆ ବି ଅଛି, ତ ଆମର କ୍ଲୋଜ୍ ୱାଚ୍ ଅଛି ସେଇ ଏରିଆ। ଆଉ ଏନଫୋର୍ସମେଣ୍ଟକୁ ଆମେ ଫର୍ଦର ଇନକ୍ରିଜ୍ କରିବୁ।
ବର୍ତ୍ତମାନ କଥା ହେଉଛି, ଯଦି ଆମେ ଠିକ୍ ଭାବରେ ଏହାକୁ ପାଳନ କରିବା ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରିବା, ତାହେଲେ ଜଗତସିଂହପୁର ନିଶ୍ଚିତ ଭାବରେ ମୁକ୍ତ ରହିପାରିବ, କୋଭିଡ-19 ମୁକ୍ତ ରହିପାରିବ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ହୋଇଛି ସଙ୍ଗୀନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 660ରେ ପହଞ୍ଚିଲାଣି। ସଂକ୍ରମଣ ଆଶଙ୍କା ଥିବାରୁ ରାଉରକେଲା ସହର ସମେତ କଳୁଙ୍ଗା ଓ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ସଟ୍ଡାଉନ୍ କଡ଼ାକଡ଼ି ପାଳନ କରାଯାଉଛି। ଆସନ୍ତା 13ରୁ 31 ଯାଏଁ ସମସ୍ତ ଦୋକାନ ବଜାର ଏବଂ ମାର୍କେଟ ସକାଳ 6ରୁ ଦିନ 2ଟା ଯାଏଁ ଖୋଲା ରଖିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଝାରସୁଗୁଡ଼ା ଜିଲ୍ଲାରେ ଶନି ରବି ପୁରା ବନ୍ଦ। ବିଭିନ୍ନ ଅଞ୍ଚଳକୁ ସିଲ୍ କରିଦେଇଛି ପୋଲିସ। 5ଟି ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳରେ ପଇଁତରା ମାରୁଛନ୍ତି।
ପ୍ରଶାସନ ନିବେଦନ କରାଯାଇଥିଲା ଯେ ଆର୍ଲି ଷ୍ଟେପ୍ ନଉନ୍ ଆଉ ଷ୍ଟ୍ରିକ୍ଟ କରୁନ୍ ଆଉ ସୋଶାଲ ଡିଷ୍ଟାନ୍ସ, ମାସ୍କ। ଖାଲି ଏଥିରେ ଆପଣଙ୍କର ଲକଡାଉନ, ଖାଲି ଲକଡାଉନ କଲେ ନି ହୁଏ। ସାମୂହିକ ଆୱାରନେସ୍, ସାମୂହିକ ବ୍ୟବସ୍ଥା, ଯେନ୍ଥିରେ ଲୋକମାନଙ୍କର ପେଟ ବି ଚଲବା।
ବଲାଙ୍ଗୀରରେ ବି ସପ୍ତାହାନ୍ତ ସଟ୍ଡାଉନ୍ ନିୟମ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଇଛି। ସହରର ପ୍ରମୁଖ ଛକରେ ପୋଲିସ କରିଛି ଜୋରଦାର ବ୍ଲକିଂ ଓ checking. Bureau report, News 18 Odia.
Covid ରୋଗୀଙ୍କ ଲାଗି ହୀନସ୍ତା ହେଉଛନ୍ତି ଅଣକୋଭିଡ ରୋଗୀ। ସ୍ଥିତି ଏମିତି ହେଲାଣି ଯେ ଦେହରେ ରୋଗ ଏବଂ ଯନ୍ତ୍ରଣା ଥିଲେ ବି ଅନେକ ରୋଗୀ ଡାକ୍ତରଖାନା ଯିବା ଅପେକ୍ଷା ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ତାଛଡ଼ା ସଂକ୍ରମଣ ଭୟରେ ଏକାଧିକ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ବନ୍ଦ କରିଦିଆଯାଇଛି ଓପିଡି। ତେଣୁ ଆଗକୁ ଟେଲିମେଡିସିନ ବ୍ୟବସ୍ଥା ପ୍ରଚଳନ କରାଯାଉ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାକୁ ପ୍ରାଥମିକତା। ଏକାଧିକ ହସ୍ପିଟାଲରେ ସୃଷ୍ଟି କରାଯାଉଛି କୋଭିଡ ଚିକିତ୍ସା ଭିତ୍ତିଭୂମି। ଏପଟେ ସଂକ୍ରମଣ ଭୟରେ ବଡ଼ ବଡ଼ ହସ୍ପିଟାଲଗୁଡ଼ିକର ଓପିଡି ବନ୍ଦ କରିଦିଆଯାଉଛି। ଏମ୍ସ ଭୁବନେଶ୍ୱର, କଟକ ବଡ଼ ମେଡିକାଲ, ଏମ୍କେସିଜି ହସ୍ପିଟାଲ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଏକାଧିକ ବେସରକାରୀ ହସ୍ପିଟାଲରେ ମଧ୍ୟ ବନ୍ଦ ରହିଛି ଓପିଡି, ଯେଉଁଥିପାଇଁ ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ନେଇ ସୃଷ୍ଟି ହୋଇଛି ସମସ୍ୟା। ଅଭିଯୋଗ ହେଉଛି, ସଂକ୍ରମଣ ଭୟରେ ଅନେକ ସ୍ଥାନରେ ଡାକ୍ତର ଅଣ କୋଭିଡ ରୋଗୀଙ୍କୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରୁନାହାନ୍ତି।
ଇନଫେକ୍ସନ୍ ପାଇଁ ସମସ୍ତେ ଡରୁଛନ୍ତି, କାରଣ ମେଡ଼ିକାଲ ଗଲେ କେଉଁ ଲୋକଙ୍କୁ ହେଇଥିବ, ଆମକୁ କାଳେ ହେବ, ସେଥିପାଇଁ ସେମାନେ ଡରିକି ଇନଫେକ୍ସନ୍ ପାଇଁ ଆସୁନାହାନ୍ତି। ବାହାର ମେଡ଼ିସିନ ଆଣି ଖାଉଛନ୍ତି। ଡକ୍ଟରମାନଙ୍କୁ ମଧ୍ୟ ହେଉଛି, ସେମାନଙ୍କୁ ଡକ୍ଟରଙ୍କ ପାଇଁ ମଧ୍ୟ ଡରିକି ମଧ୍ୟ ଆସୁନାହାନ୍ତି। ମେଡ଼ିକାଲରେ ଡକ୍ଟର ମଧ୍ୟ ରହୁନାହାନ୍ତି।
ଟ୍ୟୁବରକୁଲୋସିସରେ ଯେଉଁମାନେ ପ୍ରଭାବିତ, କ୍ୟାନ୍ସର ରୋଗୀ, HIV ରୋଗୀ, ଏ ସବୁ ରୋଗୀଙ୍କ ପାଇଁ ବର୍ତ୍ତମାନ ଗୋଟେ ସଙ୍କଟ ପଶିଯାଇଛି ଯେ ସେମାନେ ଯିବେ କୋଉଠିକି? ଯଦି ଓପିଡି ସବୁଆଡ଼େ ବନ୍ଦ, ତେବେ ଯିବାର ବାଟ କ'ଣ?
ଡାକ୍ତରମାନେ ମଧ୍ୟ ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ ମତରେ କରୋନା ସ୍ଥିତିରେ କିଭଳି ଅଣ କୋଭିଡ ରୋଗୀଙ୍କ ସ୍ୱାସ୍ଥ୍ୟସେବା ଜାରି ରହିବ ସେ ନେଇ ସରକାରୀ ଏସ୍ଓପି ରହିଛି। ଯେମିତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ। ବିକଳ୍ପ ବ୍ୟବସ୍ଥା ଭାବେ ଡାକ୍ତରଖାନାକୁ ଆସିବା ପାଇଁ ଅନାଗ୍ରହୀ ରୋଗୀଙ୍କ ପାଇଁ ଟେଲିମେଡିସିନ ସୁବିଧା ଯୋଗାଇ ଦେବା ମଧ୍ୟ ଉଚିତ ପଦକ୍ଷେପ ହେବ।
ଘରେ ବସି directly one to one video କନଫରେନ୍ସରେ ଡକ୍ଟର ସାଙ୍ଗେ ପରାମର୍ଶ କରିପାରିବେ, ଡକ୍ଟରଙ୍କଠୁ ତାଙ୍କ ସିଗ୍ନେଚର ସହିତ ପ୍ରେସକ୍ରିପସନ୍ ପାଇପାରିବେ, ତାକୁ ଦେଖେଇକି ଚିକିତ୍ସା ହେଇପାରିବେ। ଯେଉଁମାନଙ୍କର ଅସୁବିଧା ଅଛି ସେମାନେ ହସ୍ପିଟାଲ ଯିବେ, ହସ୍ପିଟାଲରେ ସିଷ୍ଟମ କଣ୍ଟିନ୍ୟୁ କରିବା ଦରକାର ସେମାନଙ୍କ କଥା ବୁଝିବା ପାଇଁ।
କୋଭିଡ ରୋଗୀଙ୍କ ଚିକିତ୍ସାକୁ ପ୍ରାଥମିକତା ଦିଆଯିବ ଠିକ୍, କିନ୍ତୁ ତାର ଅର୍ଥ ନୁହେଁ ଅଣ କୋଭିଡ ରୋଗୀଙ୍କୁ ଅବହେଳା କରାଯିବ। ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାୱାର କରିଡରରେ ଚର୍ଚ୍ଚା, ଶୀଘ୍ର ହୋଇପାରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଖାଲି ଥିବା ଆଇଜି, ଡିଆଇଜି ପଦ ପୂରଣ ସହ ଏସ୍ପିଙ୍କୁ କରାଯାଇପାରେ ଅଦଳ ବଦଳ। କେନ୍ଦ୍ରୀୟ ଡେପୁଟେସନ ସାରି 4 ବରିଷ୍ଠ ଆଇପିଏସ୍ ଫେରୁଥିବାରୁ ସେମାନଙ୍କୁ ଫିଟ୍ କରିବା ନେଇ ଅଙ୍କକଷା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରକୁ ନୂଆ ଡିସିପି ମିଳିବା ନେଇ ଚର୍ଚ୍ଚା।
ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଡିଜି ପାହ୍ୟା ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଏସ୍ପି, ଡିଆଇଜି, ଆଇଜି, ଅତିରିକ୍ତ ଡିଜି ସ୍ତରରେ ହୋଇପାରେ ଅଦଳ ବଦଳ। ବିବାଦୀୟ ହୋଇ ବିଦା ହେବା ପରେ ବିଜୟ ଶର୍ମାଙ୍କ ପରଠାରୁ ଖାଲି ପଡ଼ିଛି ଅଗ୍ନିଶମ, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ଭଳି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି ସତ୍ୟଜିତ ମହାନ୍ତିଙ୍କୁ ଦିଆଯାଇଛି ଏହାର ଅତିରିକ୍ତ ଦାୟିତ୍ୱ। ତେଣୁ ଅଗ୍ନିଶମ ବିଭାଗ ପାଇଁ ଜଣେ ଡିଜି ପାହ୍ୟାର ଅଫିସରଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବା ପ୍ରାୟତଃ ନିଶ୍ଚିତ। ସେହିପରି 6 ମାସ ହେଲା ଖାଲି ପଡ଼ିଛି କ୍ରାଇମବ୍ରାଞ୍ଚ ଏଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦ, ଯାହାର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି ଆଇନ ଶୃଙ୍ଖଳା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। କୋଭିଡ ସ୍ଥିତି ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟସ୍ତ ରହୁଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେଣୁ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ଅଭିଜ୍ଞ ଓ ଦକ୍ଷ ଅଫିସରଙ୍କୁ ଦାୟିତ୍ୱ ଦେବାକୁ ଚିନ୍ତା କରୁଛନ୍ତି ସରକାର। ସେପଟେ ଇଣ୍ଟର ଷ୍ଟେଟ୍ ଡେପୁଟେସନରେ ଉତ୍ତରପ୍ରଦେଶ ଯାଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଏଭଳି ସ୍ଥିତିରେ ଦକ୍ଷତା ଏବଂ ବିଶ୍ୱସନୀୟତା ଆଧାରରେ କେନ୍ଦ୍ରାଞ୍ଚଳ ପାଇଁ ଜଣେ ଅଫିସରଙ୍କୁ ନୂଆ ନିଯୁକ୍ତି ମିଳିପାରେ। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ହିମାଂଶୁ ଲାଲ ଗଲା ପରେ ଉତ୍ତରାଞ୍ଚଳ ରେଞ୍ଜ ସମ୍ବଲପୁର ଚାର୍ଜରେ ଏବେ ଅଛନ୍ତି ଜୟନାରାୟଣ ପଙ୍କଜ। ଜୟନାରାୟଣ ଏସ୍ଟିଏଫ୍ରେ ଥିବାରୁ ଉତ୍ତରାଞ୍ଚଳ ରେଞ୍ଜ ପାଇଁ ପର୍ଯ୍ୟାପ୍ତ ସମୟ ଦେବା ସମ୍ଭବ ହେଉନି। ଏହାଛଡ଼ା ଏସ୍ପି ସ୍ତରରେ ବି ଅଦଳ ବଦଳ କରିବାକୁ ଯୋଜନା କରୁଛନ୍ତି ସରକାର। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ରୀୟ ଡେପୁଟେସନ ସାରି ଓଡ଼ିଶା ଫେରୁଛନ୍ତି ଚାରି ବରିଷ୍ଠ ଆଇପିଏସ୍। ସେମାନେ ହେଲେ 1988 ବ୍ୟାଚ୍ର ଏମ୍ ଅକ୍ଷୟ। ଅକ୍ଷୟ କେନ୍ଦ୍ର ସରକାରଙ୍କ ଟେଲିକମ୍ୟୁନିକେସନ ବିଭାଗର ଚିଫ୍ ଭିଜିଲାନ୍ସ ଅଫିସର ଥିଲେ। କେନ୍ଦ୍ରୀୟ ଡେପୁଟେସନ ସାରି ଅକ୍ଷୟ ଏବେ ଓଡ଼ିଶାରେ। ଅକ୍ଷୟଙ୍କ ଭଳି ଅଭିଜ୍ଞ ଅଫିସରଙ୍କୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅମୃତ ମୋହନ ପ୍ରସାଦ, ଏସ୍ପିଜି ଆଇଜି ଯଶବନ୍ତ କୁମାର ଜେଠୁଆ ଏବଂ ସିଆଇଏସ୍ଏଫ୍ ଏଡିଜି ଋତୁ ଆରୋରା ବି ଡେପୁଟେସନ ସାରି ଓଡ଼ିଶା ଫେରୁଛନ୍ତି। ତେଣୁ ଏହି ତିନି ଅଫିସରଙ୍କୁ କେଉଁଠି ଫିଟ୍ କରାଯିବ ସେ ନେଇ ଚାଲିଛି ଗୃହ ବିଭାଗର ଅଙ୍କକଷା। ସେପଟେ କିଏ ହେବେ ଭୁବନେଶ୍ୱରର ପରବର୍ତ୍ତୀ ଡିସିପି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଡିଆଇଜି ପାହ୍ୟାକୁ ପଦୋନ୍ନତି ପରେ ଅନୁପ ସାହୁଙ୍କ ସ୍ଥାନ କିଏ ନେବ ତାକୁ ନେଇ କଳ୍ପନା ଜଳ୍ପନା। ଡିସିପି ରେସ୍ରେ ଅଛନ୍ତି ତିନି ଓଡ଼ିଆ ଆଇପିଏସ୍, ପୁରୀ ଏସ୍ପି ଉମାଶଙ୍କର ଦାସ, କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଏମାନଙ୍କୁ ଛାଡ଼ିଦେଲେ ଯୁବ ଆଇପିଏସ୍ ତଥା ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିଜର ଦକ୍ଷତା ଦେଖାଇଥିବା ଦୁଇ ଆଇପିଏସ୍ ଜଗମୋହନ ମୀନା ଏବଂ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ନାଁ ମଧ୍ୟ ପରବର୍ତ୍ତୀ ଡିସିପି ପାଇଁ ଫେଭରିଟ୍ ମନେ କରାଯାଉଛି। ସେପଟେ ଡିଜିପି ପାଇଁ ଯୋଗଦେବା ପରେ ଅଭୟ ଏପର୍ଯ୍ୟନ୍ତ ଗଠନ କରିନାହାନ୍ତି ନିଜ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିର ଡୁଲେଶ୍ୱର ତାଣ୍ଡି ରାପ୍ ଗାଇ ଏବେ ଚର୍ଚ୍ଚାରେ। ଡୁଲେଶ୍ୱର ନିହାତି ଗରିବ ଘରର ପିଲା ଏବେ ଛାଇ ଯାଇଛନ୍ତି ସୋସିଆଲ ମିଡିଆରେ। ଡୁଲେଶ୍ୱର ଏଭଳି ରାପ୍ ସଙ୍ଗ ଗାଉଛନ୍ତି ଯେ ତାଙ୍କର ଫ୍ୟାନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିକି ବଲିଉଡର ଖ୍ୟାତନାମା ସଙ୍ଗୀତଜ୍ଞ ତାଙ୍କୁ ଅଫର ପାଇଁ ଦେଇଛନ୍ତି ଇସାରା। ଆସନ୍ତୁ ଦେଖିବା ଡୁଲେ ରାପର କେମିତି କରୁଛନ୍ତି ମ୍ୟୁଜିକ୍ ମାନିଆ।
Rock. Doctor, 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 doctor को सैल्यूट।
ନିଜସ୍ୱ ରଚନା, ନିଜସ୍ୱ ଗାୟନ ଶୈଳୀ,
ଆମର ରିଏଲ ଲାଇଫ ହିରୋ କେନ୍ ଡକ୍ଟର, ଆମର ଲାଗି ସୁପରଷ୍ଟାର କେନ୍ ଡକ୍ଟର, ଆମର ଜୀବନ କେ ବଚାସି କେନ୍ ଡକ୍ଟର।
ସ୍ୱର ସଂଯୋଜନା ବି ଏକଦମ ନିଜସ୍ୱ।
ବ୍ୟବସ୍ଥା ଏଇନେ ସୁରକ୍ଷାର ପୁରା ଗୋଲମାଲ, ଚୋର ଘର କେ ସିକ୍ୟୁରିଟି ଚୋର ମାଲେ ମାଲ।
ପ୍ରବାସୀ ଶ୍ରମିକ ଡୁଲେଶ୍ୱର ତାଣ୍ଡିଙ୍କ ର୍ୟାପ୍ ସଙ୍ଗର ଏବେ ସମସ୍ତେ ଦିୱାନା।
ଯବାନ ବାନ୍ଧିଛେ ମୁଡ଼େ କପନ, ବୁଝେ ଦେଶର ବୋଝ, ଖାଲି ପିନ୍ଧିଛେ ସଫେଦ କୋଟ, ଉଡ଼େଇ କରି ନୋଟ, ଚୁରେଇ କରି ଭୋଟ, ତାର ଦିଲ ଭିତରେ ଖୋ।
ଓଡ଼ିଆ, କୋଶଲି, ହିନ୍ଦୀ, ଇଂରାଜୀ ସବୁ ଭାଷାରେ ର୍ୟାପ୍ର ଜଲୱା ଦେଖାଉଛନ୍ତି ଡୁଲେ।
ହଇନେ ଭେଜା ବିକୁ ମାର ଖାଇସି, ମଦ ବିକୁ ପ୍ରାଇଜ ପାଇସି, ଗରିବ ଜେସି ଫସି ଧନୀ ଏରୋପ୍ଲେନ ନେ ଘର ଆଇସି, ଭୁକର ଲୋକ କେ ଖିଙ୍ଗାବା କେ ଖାନା ନେଇନେ, ଯଦି ଭୁକର ଲୋକ କେ ଖିଙ୍ଗାବା କେ ଖାନା ନେଇନେ, ଯଦି ଘର ଲୋକ କେ ପୁଞ୍ଚାବା କେ ବସ୍ ନେଇନେ ବୋଲେ ତମର ଇଲେକ୍ସନ ପ୍ରଚାର ବେଇମାନ କେନୁ ଆଇସି, କେନୁ ଆଇସି, କେନୁ ଆଇସି?
ତାଙ୍କ ର୍ୟାପ୍ ଯିଏ ଶୁଣୁଛି ହୋଇଯାଉଛି ଫ୍ୟାନ୍। ଡୁଲେଙ୍କ ର୍ୟାପ୍ ସଙ୍ଗରେ ରହିଛି ସାମ୍ପ୍ରତିକ ସମସ୍ୟାର ଛାପ। ଲକଡାଉନ ବେଳେ ଗରିବଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ଡୁଲେଙ୍କ ରାପ୍ ଏବେ ବେଶ୍ ଲୋକପ୍ରିୟ।
ସରକାର ଜବାବ ଦେ, ଜବାବ ଦେ, ସରକାର ଜବାବ, ସରକାର ଜବାବ ଦେ, ଜବାବ ଦେ, ସରକାର ଜବାବ ଦେ, ଜବାବ ଦେ, ସରକାର ଜବାବ ଦେ, ଜବାବ ଦେ।
ଭବାନୀପାଟଣା ବୋର୍ଡା ଗାଁର ଏହି 27 ବର୍ଷୀୟ ଯୁବକ ଏବେ ଛାଇଗଲେଣି ସୋସିଆଲ ମିଡିଆରେ। ସବୁଠି ଭାଇରାଲ ହେବାରେ ଲାଗିଛି ତାଙ୍କ ର୍ୟାପ୍ ସଙ୍ଗ।
ବହୁତ କିଛି ଇନ୍ସପାୟାରେସନ୍ କରିଛି ମୋତେ ର୍ୟାପ୍ ଲେଖିବା ପାଇଁ। ମାନେ ପ୍ରଥମତଃ ନିଜ କଳାକାରୀ, ତାପରେ ଅଲଗା ର୍ୟାପ୍ ଆର୍ଟିଷ୍ଟମାନଙ୍କୁ ଦେଖିକି, ତାପରେ ଯେଉଁ କଲେଜ ସ୍କୁଲ ମାନଙ୍କରେ ହୁଏ ନର୍ମାଲି ଗୀତ କମ୍ପିଟିସନ୍, ନାଚିବା, ଡ୍ରାମା, ଏସବୁ କରୁ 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 ମୋର ହଠାତ୍ ପ୍ୟାସନ୍ଟା ର୍ୟାପ୍ରେ ବଦଳିଗଲା।
ନିହାତି ଗରିବ ଘରର ପିଲା ଡୁଲେଶ୍ୱର। ଛୋଟିଆ ହୋଇଥିଲେ, ଆଖି ବୁଜିଲେ ବାପା ନୀଳାଚଳ ତାଣ୍ଡି। ଡୁଲେଙ୍କ ମା ପର ଘରେ ମୂଲ ଲାଗନ୍ତି। ଭବାନୀପାଟଣା ସ୍ୱୟଂଶାସିତ କଲେଜରୁ ଯୁକ୍ତ 3 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ଡୁଲେଙ୍କର ଚାକିରି କରିବାକୁ ଭାରି ଇଚ୍ଛା ଥିଲା। ହେଲେ ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ବାଧ୍ୟ କଲା ଦାଦନ ଖଟିବା ପାଇଁ। ଘର ଛାଡ଼ି ବିଭିନ୍ନ ରାଜ୍ୟରେ ଶ୍ରମିକ ଭାବେ କାମ କରିଥିଲେ ଡୁଲେ। କିନ୍ତୁ ମାଙ୍କ ଦେହ ଖରାପ ହେବାରୁ ପୁଣି ଗାଁକୁ ଫେରିଲେ। ଆଉ ଗରିବୀର ତାଡ଼ନା ତାଙ୍କୁ ବାଧ୍ୟ କଲା ସଙ୍ଗୀତର ସାହାରା ନେବାକୁ। ର୍ୟାପ୍ ଗାଇବା ଆରମ୍ଭ କଲେ।
ଆଉ ବାକି ଗରିବ ନେଇ ମରସି ରାସନର ରେଟ୍ ନେ, ଯାହାର ପାଖେ ପଇସା ଅଛି ତାହାର ଲାଗି ଠିକ ଏ, ମଜବୁରି ନେ ଲୋକମାନେ ମାଗି ବୁଲୁଛନ୍ ଭିକ୍ କେ।
ପ୍ରଥମ ପ୍ରେରଣା ଓ ପ୍ରୋତ୍ସାହନ ଦେଇଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର।
ପୁରା ଲଭ୍ you man Humane Sagar ଦା। ସେ ମୋତେ ତାଙ୍କ ନଜରରେ ମୁଁ ଆସିଲି ଆଉ ମୋତେ 30,000 ଟଙ୍କା ପଠେଇଦେଲେ ଆର୍ଥିକ ସହାୟତା, ଯେଉଁଟାକି ଏ ସମୟରେ ପଠେଇଦେବାଟା ବହୁତ ବଡ଼ କଥା, ମୋତେ ଭଲ ଲାଗିଲା। ତାପରେ ବଲିଉଡ଼ର the one and only Vishal Dadlani ଭାଇ ମୋର ଲଭ୍ you. ସେ ମୋତେ ଟ୍ୱିଟ୍ କରିକି, ତାପରେ ନିଜେ ଫୋନ୍ କରିକି ମାନେ ଭଲ ଜିନିଷ ମାନେ କହିକି, ମାନେ ତୋ ସହିତ ମୁଁ ଅଛି, ମାନେ ସପୋର୍ଟ କଲା ଭଳିଆ ମୋତେ ଭଲ ଭଲ କଥା କହିଲେ।
ସମସ୍ତେ ଲୋକ ଖୁସି ଖବର ଆଇବା ଖୁସି ଲାଗୁଛି। ତାର ଗୋଡ଼େ ସେ ଠିଆ ଉଠିକି ସେ ତାର ବୁଦ୍ଧି ବାହାର କରି ସେ କିଛି ଗୋଟେ ସରକାର ଦ୍ୱାରା କରିପାରବା।
ବହୁତ ଖୁସି ଲାଗୁଛେ ସାର୍, ଆଉ ବହୁତ ପ୍ରାଉଡ଼ ଫିଲ୍ ବି ହଉଛେ। ଆମର ଗାଁର ସେ ନାଁ ରୋଶନ କରିଛେ, ମାନେ ଏଣ୍ଟାୟାର ଇଣ୍ଡିଆ ତାର ଉପରେ ନଜର ଆସିଲା ନା, ସାରା ମିଡ଼ିଆ ବି ତାକେ ଦେଖୁଛନ୍ ଆଉ ଭଲ ଲାଗୁଛେ ଯେ ଯେହେତୁ ବୁଡ୍ଡା ବୋଲି ନାଁ ଗୋଟେ ସେ ଯେହେତୁ ମାନେ ଆଗକେ ବଢ଼ାଲା।
ଗର୍ଭବତୀ ମା ଗୁଟେ ପେଟେ ଛୁଆ ଧରିକିନା ହଜାର ହଜାର କିଲୋମିଟର ଖାଲି ପାଦେ ଚାଲିକିନା ଫିରୁଛେ ସେ ଗାଁକେ। ସରକାର
ସଙ୍ଗୀତ ନିଶାରେ ଏବେ ମସଗୁଲ ଡୁଲେ। ନିଜ ଷ୍ଟାଇଲରେ ଗାଉଛନ୍ତି ର୍ୟାପ୍ ସଙ୍ଗ।
ଦେଖୁଥା ତେନେ ଜଣେ ଦେଖୁଥା ମୋର ପ୍ରିୟ ଭାଇ ଭଉଣୀ ମାନେ।
ବଲିଉଡର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନୀଙ୍କ ଠାରୁ ଆରମ୍ଭ କରି ସଙ୍ଗୀତ ସହ ଜଡ଼ିତ ଅନେକ ବ୍ୟକ୍ତିତ୍ୱ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ତମେ ରାଜନୀତି ଶିଖିଛ, ଠକବାରଟା ଜାନିଛ, ଆମର ନାନେ ଆଇଲା ପଇସା
ଟ୍ୱିଟ୍ କରି ଆଗକୁ ବଢ଼ିବାର ପ୍ରେରଣା ଦେଉଛନ୍ତି।
ଆମର ତମର ସପରେ ମା ମାଟି ଋଣ ସୁଝବା ଲାଗି ଦେଶର ସେବା କର, ରାଗେ ରିସେ ରାଗେ ରିସେ ନିଜର ଭାଇକେ ନେଇ ମାର, ନିଜର ଭାଇ।
ଏମିତିକି କିଛି ସଙ୍ଗୀତକାର ତାଙ୍କୁ ଅଫର ଦେବାର ଇସାରା ବି କରିଛନ୍ତି।
ଏନ୍ତା କାଁ ଯେ ହଉଛେ, ସରକାର ସବ ଜାନୁଛେ, ଜାନି ଜାନି ଚୁପ୍ ପଡୁଛେ। ବହୁତ ଖରାପ ହଉଛେ ଏଇଟା, ବହୁତ ଖରାପ ଚାଲିଛେ। ନିଜର ପିଲା ରକ୍ତରେ ଭାରତ ମାତା ଭିଜୁଛେ।
ସାମ୍ପ୍ରତିକ ସ୍ଥିତି ଏବଂ ସମାଜରେ ଘଟୁଥିବା ଘଟଣାବଳୀକୁ ର୍ୟାପ୍ ମାଧ୍ୟମରେ ପରିବେଷଣ କରି ଆଜି ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ର୍ୟାପର ଡୋଲେଶ୍ୱର। ତେବେ ଡୋଲେଶ୍ୱରକୁ ଆର୍ଥିକ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ଯାହା ତାଙ୍କ ସଙ୍ଗୀତ ସାଧନକୁ ଏକ ନୂଆ ପରିଚୟ ଦେଇପାରିବ। କଳାହାଣ୍ଡି ବୋଡ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆମରି ଓଡ଼ିଶାକୁ ଏଠି ରଖିବା। ନମସ୍କାର।